ହାଇ ଗାଇଜ୍, ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ହେଉଛି ସଣ୍ଡେ। ବର୍ତ୍ତମାନ ଟାଇମ୍ ହେଉଛି 7ଟା, ମର୍ଣ୍ଣିଂ ଟାଇମ୍। ଆଉ ହେଉଛି ଆଜି ମର୍ଣ୍ଣିଂରେ କ'ଣ ବ୍ରେକଫାଷ୍ଟ କରିବି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ଆଜି ଭଏସ୍ଟା ମୋର ଟିକେ ଅଲଗା ଅଲଗା ଲାଗୁଛି, କାହିଁକିନା ମୋ ଦେହ ଖରାପ ଟିକେ ଥିଲା। 2 ଦିନ ପୂର୍ବରୁ ଏତେ ଦେହ ଖରାପ ହେଇଯାଇଥିଲା ଯେ ମୁଁ ଶୁକ୍ରବାର ଡ୍ୟୁଟିରୁ ନିଜେ ଫେରି ପାଇଲି ନାହିଁ, ଆଉ ମୋ ମିଷ୍ଟର ଯାଇକି ମୋତେ ନେଇକି ଆସିଲେ। ଆଉ ବଟ୍ ଏବେ ଠାକୁରଙ୍କ ଦୟାରୁ ଟିକେ ଭଲ ଅଛି। ଏବେ ଦେଖିବା କ'ଣ ଆମେ ବ୍ରେକଫାଷ୍ଟ ମର୍ଣ୍ଣିଂ ଟାଇମ୍ରେ ହେଉଛି। ଏଇ ଅଣ୍ଡାକୁ ଦେଖି ଆପଣମାନେ ସମସ୍ତେ ଜାଣିପାରୁଥିବେ ମୁଁ କ'ଣ କରିବି। ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ହେଲା ଅଣ୍ଡା ଆମଲେଟ୍। ଏବେ ଷ୍ଟାର୍ଟ କରିବା। ଏଠି ପିଆଜ କାଟି ଦେଇଛି, ତା ସହିତ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି କିଛି କାଟି ଦେଇଛି। ଆଉ ଏବେ ତା ଦେହରେ ଅଣ୍ଡା ପକାଇ ଗୋଳେଇ ଦେବା ଭଲ ଭାବରେ। ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ ହେଇଗଲାଣି। ଏବେ ତାୱା ବସେଇବା, ତେଲ ଗରମ କରିବା। ଭଲ ଭାବରେ ତେଲଟାକୁ ତାୱାରେ ପକାଇ ଗରମ କରିବା। ତାପରେ ଗୋଳା ହେଇଥିବା ଅଣ୍ଡାକୁ ପକାଇଦେବା ଭଲ ଭାବରେ। ତାକୁ ଟିକେ ଯେମିତି ସେ ଭଲସେ ହେବ, ସେମିତି ଟିକେ ପକାଇବା ତାୱାରେ। Get ready. ଏବେ ହେଉଛି ଅଣ୍ଡା ଆମଲେଟ୍ ରେଡ଼ି। ଏଇଟା ହେଲା ଶ୍ୱଶୁରଙ୍କ ପାଇଁ। ଟନ୍ ଟଣାଂ ଟଣାଂ ଟଣାଂ।